ଗୁରଦୁ ବଛର ଆଘୋନୁ ଗୁଟେ ରଜା ଥିଲା। ଦିନେକା ସେ ତାର ରାଏଜ ର ଦୁରିଆ ଅଂଚଲ କେ ବୁଲି ଗଲା। ରଜା ଯେନ ବାଟେ ବୁଲି ଯେଇଥିଲା ସେ ବାଟ ଗୁରଦୁ ଉବଡ ଖାବଡ ଆର ରୁଗଡିଆ ଥିଲା। ସେ ଯେତେବେଲେ ବୁଲିକରି ଫିରଲା, ତାର ପାହାମାନେ ଜଲଉଛେ ବଲି କହେଲା। ସେ ସାଂଗେ-ସାଂଗ ତାର ରାଏଜ ର ସବୁ ରାସ୍ତା କେ କଁ'ଲ ଛାଲ ଥି ଢାଁପି ଦେବାରକେ ଆଦେଶ ଦେଲା। ଇ କାମ ଲାଗି ହଜାର ହଜାର ଜୀବଜନ୍ତୁ ର ଛାଲ ଆର ଗୁରଦୁ ପଏସା ଦରକାର ହଉଥିଲା। ରଜାର ଗୁଟେ ଚତୁର ମଂତ୍ରି ସାହସ କରି କରି କହେଲା, “ମାହରାଜ, ଆମକୁ ଏତକି ପଏସା ଆର ଛାଲ ଦରକାର ନି କରେ ପୁରା ରାଏଜ ଜାକିର ରାସ୍ତା କେ ନି ଢାଁପିକରି ବରମ ଗୁଟେ ଛୁଟିଆ ଛାଲ ଥି ଆପଣକର ପାହାକେ ଢାଁପିଦେଲେ ଭଲ ହେବା”। ଇ କଥାଟା ରଜାର ମନକେ ଆଏଲା। ସେ ଚତୁର ମନ୍ତ୍ରୀର କଥା ମାନଲା ଆର ନିଜର ଲାଗି ସାରେ ପଣେହି ବନାଲା। ତ ଆମେ ଏଇ କଥା ନିନୁ କାଣା ଶିଖଲା? ବାକିମାନକୁ ନି ବଦଲେଇ କରି ନିଜେ ବଦଲି ଦେଖ।